ZEE5 app download करें और देखें पूरे एपिसोड बिल्कुल फ्री।
ଭଦ୍ରା, ଏ ବିବାହରେ ତୁ ସତରେ ଖୁସି ତ?
କ'ଣ ହେଲା ସଖା?
ଆପଣଙ୍କ ଭଗିନୀ ସୁଭଦ୍ରାଙ୍କୁ ଦେଖା କରିବାକୁ ଚାହୁଁଛି, ଦେଖା କରିହେବ?
ମୁଁ ପ୍ରଭୁ ନୀଳକଣ୍ଠଙ୍କ ନାଁରେ ସତ୍ୟ କରି କହୁଛି, ମୁଁ ଦୁର୍ଯ୍ୟୋଧନଙ୍କୁ ବିବାହ କରିବିନି, କରିବିନି, କରିବିନି। ଆଜ୍ଞା ଭ୍ରାତା, ମୁଁ ବହୁତ ଖୁସି।
ଏମିତି କେମିତି ହେଲା? ଟିକେ ଆଗରୁ ତ ସୁଭଦ୍ରା ନିଜେ ମନା କରୁଥିଲେ।
ଏଇ ନିଅ ମା, ଏବେ ନିଅ ଏ ଶ୍ରୀଫଳ, ପ୍ରଭୁଙ୍କ ପାଖରେ ଭାଙ୍ଗି ଦିଅ। ମନରେ ତୁମ ସ୍ୱାମୀଙ୍କ କଥା ଭାବିକି ଭାଙ୍ଗିବ, ବିବାହର ସକଳ ବିପତ୍ତି ଦୂର ହୋଇଯିବ।
ହେ ଶିବଶଙ୍କର, ଯଦି ତମେ ସତରେ ସତ୍ୟ, ମୁଁ ଯାହାଙ୍କ କଥା ଭାବି ଏ ଶ୍ରୀଫଳ ଭାଙ୍ଗୁଛି, ମୋତେ ତାଙ୍କରି ସାଙ୍ଗରେ ଦେଖା କରେଇ ଦିଅ, ଆଉ ତାଙ୍କରି ସାଙ୍ଗରେ ମୋର ବାହାଘର କରେଇ ଦିଅ ପ୍ରଭୁ। ଅସ୍ତକାଳରେ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ଦେଖିବାକୁ ମୋତେ ଭଲ ଲାଗେ ଭ୍ରାତା।
ଓହ, ଏଇ ଯାଏଁ ସୁଭଦ୍ରାଙ୍କର ଦେଖା ନାହିଁ। ଆଉ ଟିକେ ପରେ ସୂର୍ଯ୍ୟାସ୍ତ ହେଇଯିବେ। ତାହେଲେ ମୁଁ କ'ଣ ସୁଭଦ୍ରାଙ୍କ କଥାର ଅର୍ଥକୁ ଠିକ୍ ଭାବରେ ବୁଝିପାରିନି? କେମିତି ସେ ବା ଏଠିକୁ ଆସିପାରିବେ? ଯାହାହେଲେ ବି ସେ ରାଜକନ୍ୟା, ମନ୍ତ୍ରୀ, କଟୁଆଳ, ପାରିଷଦ, ସେମାନଙ୍କ ଆଖିକୁ ଫାଙ୍କି ସେଇଠି ପହଞ୍ଚିବା ଅସମ୍ଭବ। ଏବେ ସନ୍ନ୍ୟାସୀକୁ ପୁଣି ସନ୍ନ୍ୟାସ ମାର୍ଗରେ ଫେରିଯିବାକୁ ହେବ। ତମେ ଦୁର୍ଯ୍ୟୋଧନର ହୁଅ ସୁଭଦ୍ରା, ସୁଖରେ ରୁହ, ଆନନ୍ଦରେ ରୁହ।
ହେ ମୋର ପାରିଷଦ ବର୍ଗ, ହେ ମୋର ଆତ୍ମୀୟ, ସୁଭଦ୍ରା ବିବାହରେ ମୁଁ କେବଳ ଆପଣମାନଙ୍କର ସହଯୋଗ କାମନା କରୁଛି। ଆଶା ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇବେ।
ଚିନ୍ତା କରନ୍ତୁନି ଜାମାତା, ମୋ ପୁତ୍ରୀର ବିବାହ ଉତ୍ସବରେ ମୁଁ ଲକ୍ଷେ ଭାର ପଦ୍ମ ଦେବି।
ମୋତେ କେବଳ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ସୁଯୋଗ ଦିଅନ୍ତୁ।
ଭଗିନୀ ସୁଭଦ୍ରାଙ୍କ ସହିତ ମୁଁ ସହସ୍ର ଦାସୀ ପଠାଇବାକୁ ପ୍ରସ୍ତୁତ।
ଆପଣମାନଙ୍କର ସ୍ନେହ ଭଲ ପାଇବା ପାଖରେ ଆମେ କୃତଜ୍ଞ, କିନ୍ତୁ ଆପଣମାନଙ୍କର ସେ ସହଯୋଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।